ଆଜିକି 5 ବର୍ଷ ତଳେ ମୁଁ ମୋର ପ୍ରିୟ ବନ୍ଧୁ ଗୋପବନ୍ଧୁ ପୁରେଇ, ମୋର କ୍ଲାସମେଟ, ସାଙ୍ଗ ହେଇ ବେଦଭବନରେ ପାଠ ପଢୁଥିଲୁ, ସେ ଗୋପବନ୍ଧୁକୁ କହିଥିଲି ଯେ ଆମ କୋଷ୍ଟାଲ ବେଲ୍ଟରେ ଗୋଟେ ନାମ କୀର୍ତ୍ତନ ହବ, ଯୋଉ କୀର୍ତ୍ତନ ତୁମ ଅଞ୍ଚଳରୁ ଆସିବ। ଆଉ ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦର ଯେ ଆପଣ ସଭାପତି ଅଛନ୍ତି ମୋର ମୈତ୍ରୀ ପ୍ରମୋଦ ବାବୁ, ତାଙ୍କ ସହିତ ଯୋଗାଯୋଗ ହେଇଥିଲା। ସେ 25ରୁ 30 ଜଣ ଏ ଆମର ମାହାଳ ମଠକୁ ଆସିଥିଲେ। ଓ କାହିଁ କହୁଛନ୍ତି, ସେ କୀର୍ତ୍ତନ ଯେତେବେଳେ ଜଗନ୍ନାଥ ମନ୍ଦିର ଆରମ୍ଭ ହେଲା, ସେ ମୁଁ ଅଭିଭୂତ ହୋଇଥିଲି। ବାସ୍ତବରେ ଏତେ ଭାବର କୀର୍ତ୍ତନ ହେଇପାରେ। ଆଉ ସେ କୀର୍ତ୍ତନ ଆଜି ପର୍ଯ୍ୟନ୍ତ ଆମ ଅଞ୍ଚଳ ଲୋକ ଝୁରୁଛନ୍ତି, ବହୁତ ସେୟାର ହେଉଛି। ସେତିକି ବେଳେ ମନରେ ଥିଲା ଯେ ଆମେ ମଝିରେ ମଝିରେ କଥା ହଉ, ଗୋଟେ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ମାଧ୍ୟମରେ ଆମେ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ଥିବା ସଂକୀର୍ତ୍ତନ ମଣ୍ଡଳୀ, ଆମର କଟକରେ ଅଛି 52 ଭାଗ କୀର୍ତ୍ତନ ମଣ୍ଡଳୀ, ଆମ ଅଞ୍ଚଳରେ ଅଛନ୍ତି 52 ଭାଗ କୀର୍ତ୍ତନ ମଣ୍ଡଳୀ, ବାବା ବଳିଆଙ୍କ ଦ୍ୱାରା ମଧ୍ୟ ସଂକୀର୍ତ୍ତନ ମଣ୍ଡଳୀ ମାନଙ୍କୁ ଏକାଠି କରାହେଇଥିଲା। ଏବେ ଯାହା ହଉ, ତାହା ଆଜି ଲୁପ୍ତ ପ୍ରାୟ ହେଇଗଲାଣି। ଆମ ଗ୍ରାମାଞ୍ଚଳରେ ସଂକୀର୍ତ୍ତନ ଅଛନ୍ତି, ନଦିଆ କୀର୍ତ୍ତନ ଆମେ କରୁଛୁ, ନାମ କୀର୍ତ୍ତନ କରୁଛୁ, କିନ୍ତୁ ବଡ଼ ପ୍ରଭାବିତ କରୁଛନ୍ତି ଯେଉଁମାନେ ଏଇ କୀର୍ତ୍ତନର ବିଧି ବିଧାନକୁ ଭାଙ୍ଗି ଦେଇ ସେଇଟାକୁ ଗୋଟେ SOP ମାଧ୍ୟମରେ ସରକାର ଆଧ୍ୟାତ୍ମିକ ସଂକୀର୍ତ୍ତନ କିଭଳି ହେବା ଦରକାର ତାହା ଆପଣମାନେ ପ୍ରେରଣାର ଉତ୍ସ ହେବ। ଏ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ଆଜି ଓଡ଼ିଶାର ଯେତେ କୀର୍ତ୍ତନ ମଣ୍ଡଳୀ ଅଛି ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହେବ, ପ୍ରେରଣାଦାୟକ ହେବ ଯେ କୀର୍ତ୍ତନ କୀର୍ତ୍ତନ ଭାବେ ହେବ। ତେଣୁ ଆପଣମାନେ ବଡ଼ ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ଆସିଛନ୍ତି ଏବଂ ଏ ଜୟଦେବ ଭବନରେ ବସିଛନ୍ତି। ଏ ଗୀତି ଗୋବିନ୍ଦର ରଚୟିତା ଜୟଦେବ, ତାଙ୍କରି ନାମରେ ନାମିତ ଜୟଦେବ ଭବନ ଭିତରେ ଆପଣ ଶତାଧିକ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଯଥା ସମୟରେ ଅତିଥିମାନେ ମଞ୍ଚାସୀନ ହେବେ, ଆମର ଯାହା କାର୍ଯ୍ୟକ୍ରମ ଅଛି ତାହା କାର୍ଯ୍ୟକ୍ରମ ଚାଲିବ। ତେଣୁ ମୋର ବିଶେଷ କିଛି କହିବା ନାହିଁ, କେବଳ ଆପଣମାନଙ୍କୁ ସ୍ୱାଗତ କରୁଛୁ ଏବଂ ସ୍ୱାଗତ କରୁଛୁ, ମୁଣ୍ଡ ଲଗେଇ ପ୍ରଣାମ କରୁଛୁ। ଆପଣମାନେ ଏ ପରିଣତ ବୟସରେ ଯେଉଁଭଳି ଭାବରେ ମୃଦଙ୍ଗ, ଏ ମୃଦଙ୍ଗ ତ ଆମ କୋଷ୍ଟାଲ ବେଲ୍ଟରେ କେହି କାନ୍ଧରେ ପକେଇ ଚାଲିପାରିବେନି। ଆପଣମାନେ ଯୋଉ ସାହସ କରିଛନ୍ତି, ସତ କଥା, ଯୋଉ 3 କିଲୋମିଟର ଆପଣମାନେ ଆସିଲେ, ଆମର ଏପଟରେ ଡାକିବେ ଆସ କୀର୍ତ୍ତନ କର, ସେ କାନ୍ଧରେ ହୋଇପାରିବେନି ଏଇ ମୃଦଙ୍ଗ ମାଟି ପଡ଼ି। ତେଣୁ ଆପଣମାନଙ୍କ ସେ ମୃଦଙ୍ଗଙ୍କ କୃପା ଆପଣଙ୍କ ଉପରେ ଅଛି, ଯୋଉ ବାୟକମାନେ କୀର୍ତ୍ତନ କରୁଛନ୍ତି। ଆଉ ସେଦିନ ଜଣେ ବୟସ୍କ ବାୟକ ସେଠି କୀର୍ତ୍ତନ କରୁଥିଲେ, କଣ ବଜେଇଲେ ସେ କୀର୍ତ୍ତନ, ବାବା ବଢିଆ କୀର୍ତ୍ତନ, ଅତି ସୁନ୍ଦର। ତେଣୁ ଆଜି ବି ଯୋଉ କୀର୍ତ୍ତନର ଆମେ କୁ ଭିଡିଓ ସୁଟିଂ କରିଛୁ ଆଉ ବି ଚାଲିଛି, ଆପଣ ଦେଖିବେ ଓଡ଼ିଶାର ପ୍ରତି ଘରେ ଆପଣ କୀର୍ତ୍ତନ ବାଜିବ, ପ୍ରତି ଘରେ ଘରେ, ପ୍ରତି ଘରେ ଘରେ ବାଜିବ, ସବୁଦିନ ବାଜିବ। କାରଣ ଆମ ଗହଣରେ ସେଇଭଳି ବ୍ୟକ୍ତିତ୍ୱ ଅଛନ୍ତି ପଣ୍ଡିତ ବିଶ୍ୱନାଥ ଶତପଥୀ, ସେ ଜଣେ କୀର୍ତ୍ତନ ପ୍ରେମୀ, ଅତି ସଂକୀର୍ତ୍ତନ ପ୍ରେମୀ। ଅନ୍ତତଃ ପକ୍ଷେ ଆଉ ଅତିଥି ଆସିବା ପର୍ଯ୍ୟନ୍ତ ସମୟ ହବ କି ନ ହବ, ଭାଇନା ଆମକୁ କିଛି କଥା କୁହନ୍ତୁ, ଆସନ୍ତୁ ସମସ୍ତେ ଟିକେ ହରିବୋଲ ହରିବୋଲ ପକାନ୍ତୁ, ହରିବୋଲ। ଏ ନାମ ସଂକୀର୍ତ୍ତନ ପ୍ରେମୀ, କୀର୍ତ୍ତନ ପ୍ରେମୀ। ଆପଣ ଗୁରୁବନ୍ଦନା ଗାଇଲା ବେଳେ ଭାଇନା ଗେଟ୍ ପାଖରେ ଗାଉଥିଲେ। ତେଣୁ ସମସ୍ତଙ୍କୁ ସ୍ୱାଗତ କରୁଛି ପଣ୍ଡିତ ବିଶ୍ୱନାଥ ଶତପଥୀ। ଆମର ମଞ୍ଚ ଆରମ୍ଭ ପର୍ଯ୍ୟନ୍ତ